ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ ଓଡ଼ିଆ। ଆଜି ହେଉଛି ଜୁନ୍ ମାସ 28 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ନବଜାତ ଶିଶୁଙ୍କୁ ଡିସଚାର୍ଜ ପୂର୍ବରୁ ମିଳିବ ଜନ୍ମ ପ୍ରମାଣପତ୍ର, ସରକାରଙ୍କ ବଡ଼ ନିଷ୍ପତ୍ତି। ଜନତାଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ନବଜାତ ଶିଶୁଙ୍କ ମାଆମାନେ ହସ୍ପିଟାଲରୁ ଡିସଚାର୍ଜ ପାଇବା ପୂର୍ବରୁ ଶିଶୁର ଜନ୍ମ ପ୍ରମାଣପତ୍ର ପ୍ରଦାନ କରାଯିବ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟ ସମସ୍ତ ରାଜ୍ୟକୁ ଏନେଇ ନିର୍ଦ୍ଦେଶ ଜାରି କରିଛି। ବିଶେଷ ଭାବରେ ସେହି ହସ୍ପିଟାଲଗୁଡ଼ିକୁ ଲକ୍ଷ୍ୟ କରାଯାଇଛି, ଯେଉଁଠାରେ ଦେଶର 50%ରୁ ଅଧିକ ଆନୁଷ୍ଠାନିକ ଜନ୍ମ ଘଟେ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ନଗର ଓ ଗ୍ରାମାଞ୍ଚଳର ସାଧାରଣ ଲୋକମାନେ ସମୟରେ ଜନ୍ମ ପ୍ରମାଣପତ୍ର ମିଳିବା ସହଜ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍, ବଦଳିବେ କି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍? ଅଗଷ୍ଟ ମାସରେ ଆସୁଛି ବଡ଼ ପରିବର୍ତ୍ତନ। ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ସି ନେଇ ଏବେ ଚର୍ଚ୍ଚା ତୀବ୍ର ହୋଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଇଂଲଣ୍ଡରେ ଚଳିତ ଟେଷ୍ଟ ସିରିଜରେ ଶୁଭମନ ଗିଲ୍ ଅଧିନାୟକ କରୁଛନ୍ତି। କିନ୍ତୁ ଏହି ସିରିଜ ପରେ ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ଅଛି। ଟିମ୍ ଇଣ୍ଡିଆ ଆଗାମୀ ଅଗଷ୍ଟ ମାସରେ ବାଂଲାଦେଶ ଗସ୍ତ କରିବ, ଯେଉଁଠି 3 ଦିନିକିଆ ଏବଂ ତିନିଟି ଟି-20 ମ୍ୟାଚ୍ର ସିରିଜ ରହିଛି। ଏହି ଦୁଇ ଫର୍ମାଟ ପାଇଁ ଅଧିନାୟକ ପଦବୀରେ ପରିବର୍ତ୍ତନ ଆସିପାରେ। ପରବର୍ତ୍ତୀ ଅପଡେଟ୍, ଜୁନ୍ 30ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଅର୍ଥାତ୍ ଜୁନ୍ 30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନ ଅଭିଯୋଗ ଶୁଣାଣି କରିବେ। ଏହି କାର୍ଯ୍ୟକ୍ରମ ସକାଳ 10ଟା ଅଧେରୁ ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗରର ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ହେବ। ଏହା ପାଇଁ ଅନଲାଇନ୍ ପଞ୍ଜୀକରଣ 27ରୁ ଆରମ୍ଭ ହୋଇଛି ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଆଗ୍ରହୀ ନାଗରିକମାନେ janashunani.odisha.government.in କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରି ସ୍ୱୀକୃତି ପତ୍ର, ଅଭିଯୋଗ ଓ ପରିଚୟ ପତ୍ର ସହ ଉପସ୍ଥିତ ରହିବେ। ପରବର୍ତ୍ତୀ ଅପଡେଟ୍, ବ୍ରେକ୍ ଫେଲ୍ ହୋଇ ଦୋକାନକୁ ଧସିଲା ଟ୍ରକ୍। ବ୍ରେକ୍ ଫେଲ୍ ହେବା ଫଳରେ ଏକ ମାଲ ବୋଝେଇ ଟ୍ରକ୍ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରେଳ ଫାଟକ ପାଖରେ ଦୋକାନ ଭିତରକୁ ଧସି ପଶିଲା। ଶୁକ୍ରବାର ସକାଳ 8ଟା ସମୟରେ ଦୁର୍ଘଟଣା ଘଟିଥିଲା। ଡ୍ରାଇଭରଙ୍କ ଚେଷ୍ଟା ସତ୍ତ୍ୱେ ଟ୍ରକ୍ଟି ଅଟକାଇ ପାରିନଥିଲେ। ଗାଡ଼ିଟି ପଛକୁ ଗଡ଼ିଯାଇ କିଛି ଦୋକାନକୁ ଘଷିଯିବା ସହ ଏକ ମାଲବାହୀ ରିକ୍ସା ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ରିକ୍ସାଟି ପୂରାପୂରି ଚୁରମାର ହୋଇଯାଇଥିଲା। ଏହି ରେଳ ଫାଟକ ପାଖରେ ପୂର୍ବରୁ ଏଭଳି ଅନେକ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, କୋଲକାତା ଆଇନ କଲେଜରେ ଛାତ୍ରୀ ଉପରେ ଦୁଷ୍କର୍ମ। କୋଲକାତାର ଏକ ଆଇନ କଲେଜରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟିଛି। ଦୁଇ କଲେଜ କର୍ମଚାରୀ ଓ ଜଣେ ଛାତ୍ର ଏହି ଘଟଣାରେ ସାମିଲ ଥିବା ଜଣାପଡ଼ିଛି। ୟୁନିୟନ ପଦ ପାଇଁ ଲୋଭ ଦେଖାଇ ଛାତ୍ରୀଙ୍କୁ ରୁମକୁ ଡାକି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ରହିଛି। ଛାତ୍ରୀ ଏବେ ମେଡିକାଲରେ ଚିକିତ୍ସାଧୀନ। ଘଟଣାରେ ଟିଏମସି ନେତାଙ୍କ ନାମ ଉଠିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଅପଡେଟ୍, ଖୁବ୍ ଶୀଘ୍ର ନିର୍ବାଚିତ ହେବେ ବିଜେପିର ରାଷ୍ଟ୍ରୀୟ ସଭାପତି। ରାଷ୍ଟ୍ରୀୟ ସଭାପତି ନିର୍ବାଚନ ପାଇଁ ବିଜେପି ଦ୍ୱାରା ପଦକ୍ଷେପ ଜାରି ରହିଛି। ଦଳ କାଲି ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛି। ଏହା ସହିତ ବିଜେପି ଏପର୍ଯ୍ୟନ୍ତ 14ଟି ରାଜ୍ୟରେ ସଭାପତି ଘୋଷଣା କରିଥିବା ବେଳେ 19ଟି ରାଜ୍ୟରେ ସଂଗଠନ ନିର୍ବାଚନ ସମାପ୍ତ ହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ସମ୍ଭବ ବୋଲି କୁହାଯାଇଛି। ଆସନ୍ତା ମାସ ଆରମ୍ଭ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍, ବିବାହ କର, 1 ଲକ୍ଷ ଟଙ୍କା ନିଅ, ଯୋଗୀ ସରକାରଙ୍କ ଦମଦାର ଅଫର। ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନାରେ ନବବିବାହିତା ଦମ୍ପତିଙ୍କୁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବା ଘୋଷଣା କରିଛନ୍ତି। ସମାଜ କଲ୍ୟାଣ ବିଭାଗର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ରାଶି ତିନି ଭାଗରେ ବଣ୍ଟାଯିବ। ଝିଅର ଆକାଉଣ୍ଟକୁ 60,000 ଟଙ୍କା, ଘରୋଇ ସାମଗ୍ରୀ ସହିତ 25,000 ଟଙ୍କାର ଉପହାର ଏବଂ ବିବାହ ଉତ୍ସବ ପାଇଁ 15,000 ଟଙ୍କା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଆଇଆଇଟି ଦିଲ୍ଲୀର ବୈଜ୍ଞାନିକଙ୍କ ନୂଆ ଆବିଷ୍କାର, 18 ଦିନ ପୂର୍ବରୁ ପୂର୍ବାନୁମାନ ଦେବ ଏଆଇ।
ଆଇଆଇଟି ଦିଲ୍ଲୀର ଗବେଷକମାନେ ବିକଶିତ କରିଛନ୍ତି ଏମିତି ଏକ ଏଆଇ ଆଧାରିତ ମଡେଲ, ଯାହା 18 ଦିନ ପୂର୍ବରୁ ମୌସୁମୀ ବର୍ଷା ବା ପାଣିପାଗ ଘଟଣାର ସଠିକ୍ ପୂର୍ବାନୁମାନ ଦେଇପାରିବ। ଟ୍ରାନ୍ସଫର୍ମର ନ୍ୟୁରାଲ ନେଟୱାର୍କ ଉପରେ ଆଧାରିତ ଏହି ମଡେଲ ସରଳ ଜିପିୟୁରେ ମଧ୍ୟ ଚାଲିପାରିବ। ଭାରତ ସରକାରଙ୍କର ଭୂବିଜ୍ଞାନ ମନ୍ତ୍ରଣାଳୟ ଓ ଆଇଏମଡି ସହିତ ସହଯୋଗର ଏହି ପ୍ରକଳ୍ପ ଚାଲିଛି। ଏହାଦ୍ୱାରା ଭବିଷ୍ୟତରେ ବିପର୍ଯ୍ୟୟ ଘଟଣା ପୂର୍ବରୁ ଚେତାବନୀ ମିଳିପାରିବ ଓ ଜନଜୀବନ ରକ୍ଷା ହେବ। ପରବର୍ତ୍ତୀ ଅପଡେଟ୍, ସାଇବର ସଚେତନତା କଲର ଟ୍ୟୁନ୍ ବନ୍ଦ ହେବ। ଅମିତାଭ ବଚ୍ଚନଙ୍କ ଧ୍ୱନି ଏବେ ଶୁଣାଯିବ ନାହିଁ। ଭାରତ ସରକାର ସାଇବର ଠକେଇ ବିରୋଧରେ ସଚେତନତା ଆଣିବା ପାଇଁ ମୋବାଇଲ କଲ୍ ପୂର୍ବରୁ ଯାହା 40 ସେକେଣ୍ଡର ଅମିତାଭ ବଚ୍ଚନଙ୍କ କଣ୍ଠସ୍ୱରର କଲର ଟ୍ୟୁନ୍ ଚାଲିଥିଲା, ଏହାକୁ ବନ୍ଦ କରି ଦିଆଯାଇଛି। ସୋସିଆଲ ମିଡିଆରେ ଲୋକମାନେ ଏହାକୁ ଅସୁବିଧା କଲ୍ ବୋଲି କହିଥିଲେ। ବିଶେଷ କରି ଜରୁରୀ କଲ୍ ସମୟରେ ବିଳମ୍ବ ହେଉଥିବା ଅଭିଯୋଗ ମିଳିଥିଲା। ଏହାପରେ ଯୋଗାଯୋଗ ମନ୍ତ୍ରଣାଳୟ ଏହି କଲର ଟ୍ୟୁନ୍ ବନ୍ଦ କରିବା ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍, ନିଶାଦ୍ରବ୍ୟ ବିରୋଧ ଦିବସ ପାଳିତ, ଛାତ୍ରମାନେ ହେଲେ ସଚେତନ। ଅନ୍ତର୍ଜାତୀୟ ନିଶା ଦ୍ରବ୍ୟ ସେବନ ଓ ଅବୈଧ ଚୋରାଚାଲାଣ ବିରୋଧ ଦିବସ ଅବସରରେ ଶ୍ରୀକୃଷ୍ଣ ଏକାଡେମୀ ବିଦ୍ୟାଳୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ସ୍ୱାଗତ ଭାଷଣ ଦେଲେ ଏବଂ ପ୍ରାଧିକରଣ ସଚିବ ନିଶାଦ୍ରବ୍ୟର କୁପରିଣାମ ବିଷୟରେ ଆଲୋଚନା କରି ଛାତ୍ରଛାତ୍ରୀଙ୍କୁ ସଚେତନ କଲେ। ପରବର୍ତ୍ତୀ ଅପଡେଟ୍, ରଥଯାତ୍ରା ଶୁଭେଚ୍ଛା ଦେଲେ ନବୀନ, ପାଣ୍ଡିଆନ ଭିଡିଓ ସେୟାର କଲେ। ରଥଯାତ୍ରା ଅବସରରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଜୟ ଜଗନ୍ନାଥ କହି ସମସ୍ତଙ୍କୁ ଆନନ୍ଦ ଓ ସମୃଦ୍ଧିର ଶୁଭେଚ୍ଛା ଜଣାଇଥିଲେ। ତାଙ୍କର ଏହି ଭିଡିଓଟି ଭିକେ ପାଣ୍ଡିଆନ ଇନଷ୍ଟାଗ୍ରାମରେ ସେୟାର କରିଥିଲେ, ଯାହା ଭାଇରାଲ ହୋଇଛି। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ତଥ୍ୟ ନେଇ ଫୋନ୍ କରି ଶୀଘ୍ର ସୁସ୍ଥତା କାମନା କରିଛନ୍ତି। ମୁମ୍ବାଇରେ କୋକିଲାବେନ୍ ହସ୍ପିଟାଲରେ ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ ପରେ ନବୀନ ବର୍ତ୍ତମାନ ବ୍ୟକ୍ତିଗତ କକ୍ଷରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଉନ୍ନତି ହେଉଛି। ପରବର୍ତ୍ତୀ ଅପଡେଟ୍, ସ୍ୱାତ ନଦୀରେ ଦୁର୍ଘଟଣା, 18 ନିଖୋଜ, 7 ମୃତ୍ୟୁ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ସ୍ୱାତ ନଦୀରେ ଗୋଟିଏ ପରିବାରର 18 ଜଣ ବୁଡ଼ି ନିଖୋଜ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର ଅଭିଯାନ ପାଞ୍ଚଟି ଅଞ୍ଚଳରେ ଜାରି ରହିଛି ଏବଂ 80ରୁ ଅଧିକ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ପ୍ରବଳ ବର୍ଷା ଫଳରେ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ପରିବାରଟି ନଦୀରେ ଫସିଯାଇଥିଲେ। ଅନ୍ୟ ନିଖୋଜ ଲୋକଙ୍କୁ ଉଦ୍ଧାର ପାଇଁ ବଡ଼ ପ୍ରଚେଷ୍ଟା ଜାରି ରହିଛି। ପରବର୍ତ୍ତୀ ଅପଡେଟ୍, ପୁରୀ ରଥଯାତ୍ରାରେ ଆଦାନୀ ଗ୍ରୁପର ସେବା ଅବଦାନ। କୁମ୍ଭମେଳା ପରେ ଏବେ ପୁରୀ ରଥଯାତ୍ରାରେ ଆଦାନୀ ଗ୍ରୁପ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ସେବା ଯୋଗାଇଛି। ଗତ 26 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଚାଲିଥିବା ଏହି ନବଦିନାତ୍ମକ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କୁ ମାଗଣା ପୁଷ୍ଟିକର ଯୁକ୍ତ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯିବ। ଏହି ଉଦ୍ୟମ ଗୌତମ ଆଦାନୀଙ୍କ ସେବା ହିଁ ସାଧନା ନୀତି ଉପରେ ଆଧାରିତ। ସହରରେ ପାନୀୟ ଜଳ କାଉଣ୍ଟର, ପୁରୀ ବେଳାଭୂମିରେ ଲାଇଫ ଗାର୍ଡ, ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଓ ମାଗଣା ଟି-ସାର୍ଟ, ଜ୍ୟାକେଟ, ଛତା, କ୍ୟାପ୍ ଓ ରେନକୋଟ୍ ବଣ୍ଟନ ହେବ। ଆଦାନୀ ଗ୍ରୁପର ସିଏସ୍ଆର୍ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସମସ୍ତ ବ୍ୟବସ୍ଥା ଜନସାଧାରଣଙ୍କ ପାଇଁ ଅପୂର୍ବ ଦୃଷ୍ଟାନ୍ତ ସୃଷ୍ଟି କରୁଛି। ପରବର୍ତ୍ତୀ ଅପଡେଟ୍, ଆଗାମୀ 7 ଦିନ ପାଇଁ ବର୍ଷା ସମ୍ଭାବନା। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଜୁନ୍ 28 ଅର୍ଥାତ୍ ଆଜି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଅପଡେଟ୍, ଜୁଲାଇ 11 ତାରିଖରୁ ଭାରତୀୟ ବାୟୁସେନାର ଅଗ୍ନିବୀର ପାଇଁ ଆବେଦନ। ଭାରତୀୟ ବାୟୁସେନାରେ ଯୋଗଦେବାର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନଙ୍କ ପାଇଁ ବଡ଼ ଖବର। ଭାରତୀୟ ବାୟୁସେନା ତରଫରୁ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ବାୟୁ ଇନଟେକ୍ ପାଇଁ ନିଯୁକ୍ତି ଆରମ୍ଭ କରିବାକୁ ଘୋଷଣା କରିଛି। ଏହି କ୍ରମରେ ଆବେଦନ ପ୍ରକ୍ରିୟା ଜୁଲାଇ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ସହ ସେପ୍ଟେମ୍ବର 25 ତାରିଖରୁ ଅନଲାଇନ୍ ପରୀକ୍ଷା ଆୟୋଜିତ କରାଯିବ। ପରବର୍ତ୍ତୀ ଅପଡେଟ୍, ବିହାର ଶିକ୍ଷା ବ୍ୟବସ୍ଥାର ବିଚିତ୍ର ଚିତ୍ର।
ଘରୋଇ ସ୍କୁଲକୁ ବଦଳି ହେଉଛନ୍ତି ସରକାରୀ ଶିକ୍ଷକ। ବିହାରର ପଶ୍ଚିମ ଚମ୍ପାରଣ ଜିଲ୍ଲାର ଶିକ୍ଷା ବିଭାଗ ନାମରେ ଏକ ସାଂଘାତିକ ଅଭିଯୋଗ ଆସିଛି। ଜିଲ୍ଲାର କିଛି ସରକାରୀ ଶିକ୍ଷକଙ୍କ ବଦଳି ଘରୋଇ ମିଶନାରୀ ସ୍କୁଲ, ମଦ୍ରାସା ସ୍କୁଲରେ କରିଦିଆଯାଉଛି। ଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକଙ୍କ ବଦଳି ହେରଫେର ମାମଲା ଏବେ ପୂରା ବିହାରରେ ଆଲୋଚନାର ବିଷୟ ପାଲଟିଛି। ପରବର୍ତ୍ତୀ ଅପଡେଟ୍, ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଚୋରା ଗଞ୍ଜେଇ ବ୍ୟବସାୟକୁ ଦମନ ପାଇଁ ସରକାର କଠୋର ପଦକ୍ଷେପ ନେଉଛି। ଜନଜାତି ଲୋକଙ୍କୁ ବିକଳ୍ପ ଜୀବିକା ଯୋଗାଇ ସଚେତନ କରାଯିବ ଓ ଓଡ଼ିଶାକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରାଯିବ। ପରବର୍ତ୍ତୀ ଅପଡେଟ୍, ନୌସେନା କର୍ମଚାରୀ ବିଶାଲ ଯାଦବ ପାକିସ୍ତାନ ପାଇଁ ଗୁପ୍ତ ସୂଚନା ଲିକ୍ କରିଥିବା ଅଭିଯୋଗରେ ଜୟପୁରରୁ ଗିରଫ ହୋଇଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ଆଇଏସ୍ଆଇ ଏଜେଣ୍ଟ ସହ ସଂଯୋଗ, ଅପରେସନ ସିନ୍ଦୁରର ସୂଚନା ସମେତ ଗୁପ୍ତ ତଥ୍ୟ ପଠାଇ ଟଙ୍କା ନେଉଥିଲେ। ଅନଲାଇନ୍ ଗେମିଂ ଓ ଆର୍ଥିକ ସମସ୍ୟାରେ ଫସି ଗୁଇନ୍ଦାଗିରି କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଏନ୍ଆଇଏ ଓ ଅନ୍ୟ ଏଜେନ୍ସି ତଦନ୍ତରେ ଲାଗିଛନ୍ତି। ପରବର୍ତ୍ତୀ ଅପଡେଟ୍, ସାପ କାମୁଡ଼ା ଆତଙ୍କ। ବର୍ଷା ଦିନେ ହଜାର ଜୀବନ ହାନି। ବର୍ଷା ଦିନେ ଓଡ଼ିଶାରେ ବଢ଼ିଛି ସାପ କାମୁଡ଼ା ଆତଙ୍କ। ପ୍ରତିବର୍ଷ ପ୍ରାୟ 1000 ଜଣ ଜୀବନ ହରାଉଛନ୍ତି। ଗତ 2 ଦିନରେ ମାତ୍ର 10 ଜଣଙ୍କ ମୃତ୍ୟୁ ଘଟିଛି। ମୟୂରଭଞ୍ଜ, ବଲାଙ୍ଗୀର ଓ ବାଲେଶ୍ୱରରେ ବାପା, ପୁଅ, ଭାଇ, ଭଉଣୀ, ଝିଅ ଓ ନାବାଳିକା ମୃତ୍ୟୁ। ଆଣ୍ଟିଭେନମ୍ ଅଭାବ ଓ ଅଣଦେଖା ଚିକିତ୍ସା ମୃତ୍ୟୁହାର ବଢ଼ାଉଛି। ସ୍ନେକ୍ ରେସ୍କ୍ୟୁ ଆପ୍ ମାଧ୍ୟମରେ ଇଞ୍ଜେକ୍ସନ ସୂଚନା ମିଳିବ। ବର୍ଷା ଦିନରେ ସତର୍କ ରହିବାକୁ ଡାକ୍ତରଙ୍କ ପରାମର୍ଶ। ପରବର୍ତ୍ତୀ ଅପଡେଟ୍, ମୋବାଇଲ ଆପ୍ରେ ରାଜସ୍ୱ ସେବା। ଘରେ ବସି ମିଳିବ ଜମିଜମା, ଅନ୍ୟ ଅନେକ ସୁବିଧା। ଓଡ଼ିଶାରେ ରାଜସ୍ୱ ସେବା ନିମନ୍ତେ ଉନ୍ମୋଚିତ ହେଲା ଇ-ରେଜିଷ୍ଟ୍ରେସନ ଆପ୍। ଏହି ଆପ୍ ଉଦ୍ଘାଟନ କରି ଘରେ ବସି ରାଜସ୍ୱ ସେବା ସୁବିଧା ମିଳିବାର ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଆପ୍ ମାଧ୍ୟମରେ ଲୋକେ ଆବେଦନ କରିପାରିବେ ଜମି ପଞ୍ଜୀକରଣ, ସ୍ଲଟ୍ ବୁକିଂ, ଏନକ୍ୟୁମ୍ବ୍ରାନ୍ସ ସାର୍ଟିଫିକେଟ୍, ପ୍ରମାଣିତ ନକଲ ଓ ଜମି ମୂଲ୍ୟ ସମ୍ବନ୍ଧୀୟ ସେବା ପାଇଁ ସେବା କେନ୍ଦ୍ର ଯିବାର ଆବଶ୍ୟକତା ନାହିଁ। ଏହି ଆପ୍ ଦ୍ୱାରା ଜନସାଧାରଣ ରାଜସ୍ୱ ବିଭାଗ ସହ ସରଳ ଯୋଗାଯୋଗ କରି ପ୍ରୟୋଜନୀୟ କାଗଜପତ୍ର ଅନଲାଇନରେ ଡାଉନଲୋଡ୍ କରିପାରିବେ।